କାହିଁକି ଗାଁର ଏହି ମହିଳାଙ୍କୁ ଦିଲ୍ଲୀରୁ ଆସିଲା ଡାକରା? ମହାମହିମ ରାଷ୍ଟ୍ରପତି ପଠେଇଲେ ନିମନ୍ତ୍ରଣ ପତ୍ର। ସ୍ୱାଧୀନତା ଦିବସରେ ଅତିଥି ହେବାକୁ ମିଳିଲା ଚିଠି। ଦିଲ୍ଲୀ ଦରବାରରୁ ସମରା ଗାଁ ଯାଏ ପଡ଼ିଲା ଚହଳ। ନା ସେ ସଙ୍ଗୀତଜ୍ଞ, ନା ସେ କଳାକାର, ତେବେ କାହିଁକି ମହାମହିମ ରାଷ୍ଟ୍ରପତି ତାଙ୍କୁ ସ୍ୱାଧୀନତା ଦିବସ ପରି ମହାନ ଦିନରେ ଅତିଥି ଭାବରେ ଦିଲ୍ଲୀ ଡକେଇଲେ? ସାଧାରଣ ମଣିଷ ଜଣେ ସେ, ହେଲେ ତାଙ୍କ ଭିତରେ ଥିବା କଳା ନୈପୁଣ୍ୟ ତାଙ୍କୁ ଆଜି ସୁଦୂର ଦିଲ୍ଲୀରେ ନୂଆ ପରିଚୟ ଦେବାକୁ ଯାଉଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ସମରା ଗାଁର ନଳିନୀ ପ୍ରଧାନଙ୍କୁ ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଅତିଥି ଭାବେ ଉପସ୍ଥିତ ରହିବା ପାଇଁ ରାଷ୍ଟ୍ରପତି ଭବନରୁ ଡାକରା ଆସିଛି।
ମୁଇଁ ତ ମୋର୍ ପଞ୍ଚାୟତ ତରଫରୁ ବହୁତ ଖୁସି ହେ, ଯେନ୍ଟାକି ମୋର୍ ପଞ୍ଚାୟତରେ ବି ପଲ୍ଲୀନୁ ଦିଲ୍ଲୀ ଯିବାଟା ଗୋଟେ ମହିଳା, ସେ ଉପରେ ଖୁସି ଲହର ଖେଲି ଯାଉଛି ମୋର୍ ପଞ୍ଚାୟତରେ। ସେନ୍ତା ଇ ମା'ଟା ଯେନ୍ତା କାରିଗରୀ ଯେନ୍ ମାନେ ଆମର ବାଉଁଶରେ ଯେନ୍ କାର୍ଯ୍ୟ ଯେନ୍ ଦେଖେଇକିରି ଆମର ପଲ୍ଲା ହେଲା, ଚାଙ୍ଗରି ହେଲା କି ଭୁଗା ହେଲା କି ଆମର ବାନ୍ଧି ହେଲା, ଯେନ୍ତା ବିଶ୍ୱକର୍ମା ଯୋଜନାରେ ଯେନ୍ ବଲାଙ୍ଗୀରରେ ଡାକିଥିଲେ, ସେନେ ତାଙ୍କର ପ୍ରଦର୍ଶନୀ ଦେଖେଇଛନ୍ ଆଉ ସେଟା ଦିଲ୍ଲୀ ତକ୍ ମେସେଜ୍ ଯାଇଛି, ଯେନ୍ଟାକି ଦିଲ୍ଲୀନେ ରାଷ୍ଟ୍ରପତି ଭବନରୁ ତାଙ୍କୁ ଡକରା ହେଇଛି। ଅଗଷ୍ଟ 15ରେ ସେ ଯିବେ।
ତେବେ 2 ଦିନ ତଳେ ନଳିନୀ ପ୍ରଧାନଙ୍କ ଘରକୁ ଡାକ କର୍ମଚାରୀ ଆସି ଏକ ଚିଠି ଦେଇଯାଇଥିଲେ। ଚିଠି ଖୋଲି ପଢ଼ିବା ପରେ ଆସନ୍ତା 15 ତାରିଖ ଦିନ ଦିଲ୍ଲୀ ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିବା ପାଇଁ ଲେଖାଥିଲା। ତେବେ ନଳିନୀ ପ୍ରଥମେ ଖୁବ୍ ଡରି ଯାଇଥିଲେ। ତେବେ ନଳିନୀଙ୍କ ପୁଅ ଚିଠିଟିକୁ ପଢ଼ିଲା ପରେ ଦିଲ୍ଲୀ ରାଷ୍ଟ୍ରପତି ଭବନରୁ ଆସିଥିବା କଥା କହିଥିଲେ। ନଳିନୀ ଦୀର୍ଘଦିନ ହେବ ବାଉଁଶ ତିଆରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଗତବର୍ଷ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ପ୍ରଶିକ୍ଷଣ ନେଇ ନିଜକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଅଣ୍ଟା ଭିଡ଼ିଥିଲେ।
ଦିଲ୍ଲୀ ଯିବାର୍ ଲାଗି ନିମନ୍ତ୍ରଣ ପାଇଛେଁ। ଏନ୍ତା ସବୁ ମା' ମାନେ କରୁନ୍ ଆର୍ ସେମାନେ ବି ଯାଇକରି ରାଷ୍ଟ୍ରପତି ଭବନରୁ ଆସୁନ୍। ଇଟା ମୁଇଁ ସବୁ ମା' ମାନଙ୍କୁ ଇଟା ଉତ୍ସାହ କରମି।
ନଳିନୀ ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ନଳିନୀଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ନାମକୁ ମାତ୍ର ଚାଷ ଜମି ରହିଛି ତାଙ୍କର। ପରିବାର ପ୍ରତିପୋଷଣ କଷ୍ଟକର ଥିଲେ ମଧ୍ୟ ସୁଖ ଦୁଃଖରେ ସଂସାର ଚାଲୁଛି। ନଳିନୀ ନିଜ ଗାଁର ସୀତାରାମ ସ୍ୱୟଂ ସହାୟକ ଦଳର ସଭ୍ୟା ଅଛନ୍ତି। ଏପଟେ ତାଙ୍କର ଏହି ବାଉଁଶ ତିଆରି କାମ ପାଇଁ ସେ ଦିଲ୍ଲୀ ଦରବାରରେ ସାମିଲ ହେଉଥିବା ନେଇ ଗାଁ ତଥା ବ୍ଲକ ଅଞ୍ଚଳରେ ଚହଳ ସୃଷ୍ଟି ହୋଇଛି। ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।